ଆତ୍ମନିର୍ଭର ଭାରତ ଗଠନ ବାର୍ତ୍ତା ଦେଲେ ଏନ୍ଏସ୍ସି କ୍ୟାଡେଟ୍। ଏସ୍ସିଏସ୍ କଲେଜରେ ଏନ୍ସିସି ପକ୍ଷରୁ ଆତ୍ମନିର୍ଭର ଭାରତ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀରେ ଆତ୍ମନିର୍ଭର ଭାରତ ଅଭିଯାନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ସହିତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ତଥା କିଛି ପୂର୍ବତନ ଏନ୍ସିସି କ୍ୟାଡେଟ୍ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ସବୁଜ ପତାକା ଦେଖାଇ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଆତ୍ମନିର୍ଭରଶୀଳ ଭାରତର ପଥରେ ନିଜର ଯୋଗଦାନ କରି ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଗଠନ କରିବାର ସ୍ୱପ୍ନକୁ ଦୃଢ଼ କରିବାରେ ଆଜିର ଛାତ୍ର ସମାଜ ଆଗେଇ ଆସି ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଚିତାରଞ୍ଜନ ଦ୍ୱିବେଦୀ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସନ୍ଦୀପ କୁମାର ଚାନ୍ଦ, ପରୀକ୍ଷା ଉପନିୟନ୍ତ୍ରକ ଡକ୍ଟର ଗୁରୁଚରଣ ନାୟକ ସମେତ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ କାର୍ଯ୍ୟକ୍ରମରେ ଯୋଗଦେଇ ଆତ୍ମନିର୍ଭରଶୀଳ ହେବାର ଅର୍ଥ ହେଉଛି ଦେଶ ପାଇଁ କିଛି କରିବା ପାଇଁ ନିଜକୁ ଏକ ଛୋଟ ଉପାୟରେ କିମ୍ବା ଏକ ବଡ଼ ଉପାୟରେ ଆଗକୁ ବଢ଼ାଇବାକୁ ଥିବା କୌଶଳ ବ୍ୟବହାର କରିବାର ସମୟ ଆସିଛି ବୋଲି ଅତିଥିମାନେ ଉପସ୍ଥିତ ଛାତ୍ର ସମାଜକୁ ପରାମର୍ଶ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।